ନମୋ ନମଃ ପିଲାମାନେ। ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚନ୍କୁ ମୁଁ ନେଇ ଆସିଛି, ଯେଉଁ ଆମର ସବଜେକ୍ଟିଭ୍ ପାର୍ଟରେ ଥିବା କିଛି ସିଲେକ୍ଟେଡ଼୍ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ପରୀକ୍ଷାରେ 100% ପଡ଼ିବାର ଚାନ୍ସ ଅଛି ବା ସମ୍ଭାବନା ରହିଛି। ତେଣୁ ତୁମେମାନେ ମୁଁ ଯେଉଁ ପ୍ରତ୍ୟେକ ଚାପ୍ଟରରେ ଆମେ ଯେଉଁ ପଢ଼ିଛେ, ଯେମିତି ସୁଶିଷ୍ୟ ଉପମନ୍ୟୁ ହେଉ, ସିଂହ ଶୃଗାଳ ଶିଶୁ କଥା, କି ଯେମିତି ସ୍ୱାମୀ ବିବେକାନନ୍ଦ, ଭୌତିକ ପର୍ୟାବରଣମ, ଶିଶୁ ବାତ୍ସଲ୍ୟମ, ସୀତାୟ ବନଗମନମ, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଯେଉଁ ଆମେ ସାତଟି ବିଷୟ ପଢ଼ିଛେ, ସେ ସାତଟି ଯାକ ବିଷୟରେ ମୁଁ ତିନୋଟି ଚାରୋଟି କରି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମୁଁ ସିଲେକ୍ଟ କରିଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ସେ କ୍ୱେଶ୍ଚନ୍ ଗୁଡ଼ିକର ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କହିବା ସହିତ ତୁମମାନଙ୍କର ସେ ସିଲେକ୍ଟେଡ଼ କ୍ୱେଶ୍ଚନ୍ର ମଧ୍ୟ ଉତ୍ତରକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆଲୋଚନା କରିବି। ପିଲାମାନେ, କେହି ଧୈର୍ଯ୍ୟହରା ହେବ ନାହିଁ। ସମସ୍ତେ ଧୈର୍ଯ୍ୟର ସହକାରେ ଏ ଭିଡ଼ିଓଟିକୁ ପ୍ରଥମରୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ 100% ଆମର ଯେଉଁ ସବଜେକ୍ଟିଭ୍ ପାର୍ଟରେ ଆସିବାକୁ ଥିବା ପ୍ରଶ୍ନର ଉତ୍ତରକୁ ଆମେ ପାଇପାରିବା। ଠିକ୍ ଅଛି ପିଲାମାନେ, ଚାଲ ଆମେ ଦେଖିବା। ପ୍ରଥମ ଯେଉଁ ପ୍ରଶ୍ନରେ ମୁଁ ଚାରୋଟି ସୁଶିଷ୍ୟ ଉପମନ୍ୟୁ ବିଷୟରୁ ଚାରୋଟି ପ୍ରଶ୍ନକୁ ମୁଁ ନେଇଛି, ଯେଉଁଟି ହେଲା ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟಂ ପ୍ରାପ୍ତବାନ, ଉପମନ୍ୟୁ କଥମ ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବଦତ୍, ଉପମନ୍ୟୁ ଉପାଧ୍ୟାୟ ପ୍ରୀତ୍ୟା କିମ୍ ଅବଦତ୍। ପିଲାମାନେ, ୟାର ଉତ୍ତରକୁ ଆମେ ଦେଖିବା। ଦେଖ, ପ୍ରଥମେ ସେ କହିଥିଲେ ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ପିଲାମାନେ, ଉପମନ୍ୟୁ କେଉଁଭଳି ଭାବରେ ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ ନା, ଗୋଚାରଣ କାଳରେ ଜୀବିକା ନିର୍ବାହ ନିମନ୍ତେ ଉପମନ୍ୟୁ ଯେଉଁ ଉପାୟ ଅବଲମ୍ବନ କରିଥିଲେ, ଗୁରୁ ଧୌମ୍ୟ ତାଙ୍କୁ ସେ ସବୁଥିରୁ ବାରଣ କରିଥିଲେ। ଏହିପରି ସବୁଥିରୁ ବାରିତ ହୋଇ ଉପମନ୍ୟୁ କ'ଣ କଲେ ନା, କ୍ଷୁଧାତୁର ଅବସ୍ଥାରେ ଅରଣ୍ୟରେ ବୁଲୁଥିଲା ବେଳେ ଅର୍କପତ୍ର ଗୁଡ଼ିକ ଖାଇ ଦୃଷ୍ଟିହୀନ ହୋଇଗଲେ। ସେହି ଦୃଷ୍ଟିହୀନ ଅବସ୍ଥାରେ ଯାଉଥିବା ବେଳେ ସେ କୌଣସି ଏକ କୂପ ମଧ୍ୟରେ ପଡ଼ିଯାଇଥିଲେ। ନାଇଁ, ଠିକ୍ ଅଛି ପିଲାମାନେ, ଆମେ 2 ନମ୍ବର କ୍ୱେଶ୍ଚନକୁ ଦେଖିବା। ଅର୍ଥ ମୁଁ ଯେଉଁ ସିଲେକ୍ସନ୍ କରିଛି, ତ ସେ ସିଲେକ୍ଟେଡ଼ କ୍ୱେଶ୍ଚନର ମୋର 2 ନମ୍ବର କ୍ୱେଶ୍ଚନ କ'ଣ ଥିଲା ନା, କେନ ଭାବେନ ଉପମନ୍ୟୁ ଚକ୍ଷୁଷ୍ମାନ ଅଭବତ୍। ନା ପିଲାମାନେ, ଦୃଷ୍ଟିହୀନ ଉପମନ୍ୟୁ ଗୁରୁଙ୍କ ପରାମର୍ଶ ଅନୁଯାୟୀ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିଥିଲେ। ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଏକ ପିଷ୍ଟକ ଖାଇବାକୁ ପ୍ରଦାନ କରିଥିଲେ। କିନ୍ତୁ ଉପମନ୍ୟୁ ଗୁରୁଙ୍କୁ ସମର୍ପଣ ନ କରି ସେହି ପିଷ୍ଟକକୁ ଭୋଜନ କରିବେ ନାହିଁ ବୋଲି କହିବାରୁ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କ ଅପୂର୍ବ ଗୁରୁଭକ୍ତିର ପ୍ରୀତ ହୋଇ ତାଙ୍କୁ ଚକ୍ଷୁଷ୍ମାନ କରିଥିଲେ। ଠିକ୍ ସେଇଭଳି ଯେତେବେଳେ ଆମେ 3 ନମ୍ବର ଥିଲା ଯେଉଁ ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁ ବିଷୟରେ ମୁଁ 3 ନମ୍ବର ସିଲେକ୍ଟେଡ଼ କ୍ୱେଶ୍ଚନକୁ ନେଇ ଆସିଛି। ହେଲା, ଉପମନ୍ୟୁ କଥମ ଗୁରବେ ସର୍ବಂ ଭୈକ୍ଷ୍ୟମ ନ୍ୟବଦତ୍। ନା ଉପମନ୍ୟୁ ଗୁରୁ ଧୌମ୍ୟଙ୍କର ଜଣେ ସୁଶିଷ୍ୟ ଥିଲେ। ସେ ଗୁରୁଙ୍କ ନିର୍ଦ୍ଦେଶରେ ଗୋଚାରଣରେ ବ୍ରତୀ ଥିଲାବେଳେ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଗୁରୁ ତାହା ଜାଣି ତାଙ୍କୁ ସମର୍ପଣ ନ କରି ଉପଲବ୍ଧି ମାନେ ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିବାରୁ ମାନେ ସେଇ ଯେଉଁ ସୁଶିଷ୍ୟ ଉପମନ୍ୟୁ କ'ଣ କରିଥିଲେ ନା, ଯାହା ବି ସେ ଭିକ୍ଷାଲବ୍ଧ କରୁଥିଲେ ବା ଭିକ୍ଷା ଲାଭ କରୁଥିଲେ, ସମସ୍ତ ଦ୍ରବ୍ୟକୁ ଗୁରୁଙ୍କଠାରେ ଅର୍ପଣ କରିଦେଉଥିଲେ। ଠିକ୍ ସେଇଭଳି ତ ଆମର ଯେଉଁ ମୁଁ 4 ନମ୍ବର କ୍ୱେଶ୍ଚନଟି ସିଲେକ୍ଟ କରିଛି, ତ ସେ 4 ନମ୍ବର କ୍ୱେଶ୍ଚନର ଶେଷ ପ୍ରଶ୍ନ ସୁଶିଷ୍ୟ ଉପମନ୍ୟୁରେ ଥିବା ବିଷୟରେ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ। ନା ପ୍ରୀତିମାନ ହୋଇ ଯେତେବେଳେ ମାନେ ଖୁସି ହୋଇ ଗୁରୁଦେବ ଉପମନ୍ୟୁକୁ କ'ଣ କହିଥିଲେ ନା, ମନେ ପକାଅ, ଯେତେବେଳେ ସେ ଚକ୍ଷୁ ଦୁଇଟି ପ୍ରାପ୍ତି କରିଛନ୍ତି ନା, ଗୁରୁ ଧୌମ୍ୟ ପ୍ରୀତ ହୋଇ ଯେତେବେଳେ ସେ ପ୍ରଥମେ ଯାଇ କ'ଣ କରିଛନ୍ତି ନା, ଅଶ୍ୱିନୀ କୁମାରଙ୍କ ଦୁଇ ଜଣଙ୍କ ଠାରୁ ସେ ଆଶୀର୍ବାଦ ରୂପକ ସେ ଚକ୍ଷୁଟି ପ୍ରାପ୍ତି କରିଛନ୍ତି ଉପମନ୍ୟୁ, ତ ପ୍ରଥମେ ଯାଇ ସେ ଗୁରୁଦେବଙ୍କୁ ପ୍ରଣାମ କରୁଛନ୍ତି। ତ ସେହି ଅବସରରେ ଗୁରୁ ଧୌମ୍ୟ ପ୍ରୀତ ହୋଇ ସେ ଶିଷ୍ୟ ଉପମନ୍ୟୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଯେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟಂ କହିବା ଅନୁଯାୟୀ ତାଙ୍କର ମଙ୍ଗଳ ହେବା ସହିତ ସମସ୍ତ ବେଦ ଧର୍ମଶାସ୍ତ୍ର ତାଙ୍କଠାରେ ପ୍ରତିଭାତ ହେବ, ସେ ସର୍ବଶାସ୍ତ୍ରଜ୍ଞ ହେବ ବୋଲି ଗୁରୁ ଆଶୀର୍ବଚନ ପ୍ରଦାନ କରିଥିଲେ। ନା ଯେତେବେଳେ ଅଶ୍ୱିନୀ କୁମାର ଦୁଇ ଜଣ କ'ଣ ଆଶୀର୍ବାଦ ଦେଇଥିଲେ ନା, ତୁମର ମଙ୍ଗଳ ହେଉ ବା ଶ୍ରେୟ ହେଉ। ତ ଯେତେବେଳେ ଏଇ ଆଖି ଦୁଇଟି ପାଇଲେ, ପ୍ରଥମେ ଗୁରୁଙ୍କୁ ଯେତେବେଳେ ସେ ପ୍ରଣାମ କରିଛନ୍ତି, ଗୁରୁ ଖୁସି ହୋଇ ବା ପ୍ରୀତରେ କ'ଣ କରିଛନ୍ତି ନା, ଏଇଭଳି ଆଶୀର୍ବାଦକୁ ପ୍ରଦାନ କରିଛନ୍ତି। ତ ଠିକ୍ ସେଇଭଳି ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ସିଂହ ଶୃଗାଳ ଶିଶୁ କଥାରେ ଯେଉଁ ଅଛି କ'ଣ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ସେ ତିନୋଟି ଲଙ୍ଗ୍ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ମୁଁ ତିନୋଟି ନେଇଛି ସିଂହ ଶୃଗାଳ ଶିଶୁ କଥାରେ ମାତ୍ର ଏଇ ତିନୋଟି ଲଙ୍ଗ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କଥମ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତଃ, ସିଂହ୍ୟା ଶିଶୁବାତ୍ସଲ୍ୟಂ ବର୍ଣ୍ଣୟତଃ, କସ୍ତାବତ୍ ସନାତନ ଧର୍ମ। ପିଲାମାନେ, ବର୍ତ୍ତମାନ ମୁଁ ଏଠି ତୁମକୁ ଏଇ ଯେଉଁ ପ୍ରଶ୍ନର ଯେଉଁ ଅଛି, ଏଇ ଯେଉଁ ସିଂହ୍ୟା ଶିଶୁ ବାତ୍ସଲ୍ୟମ ବର୍ଣ୍ଣୟତ, ମୁଁ ଏଇଟା ଆଲୋଚନା କରୁଛି ଯେ ସିଂହୀର ଶିଶୁ ଯେଉଁ ବାତ୍ସଲ୍ୟ ମମତାକୁ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ନା ପିଲାମାନେ, ଯେତେବେଳେ ସିଂହୀଟି ପ୍ରସବବତୀ ହୋଇଥାଏ, ତାର ସ୍ୱାମୀ ସିଂହଟିଏ କ'ଣ କରିଥାଏ ନା, ତାଙ୍କୁ ମାନେ ତାର ଯେଉଁ ଭୋଜନ ପାଇଁ, ଅର୍ଥାତ୍ ସିଂହୀର ଭୋଜନ ନିମନ୍ତେ ସେ ବଣକୁ ଯାଇଥାଏ କୌଣସି ଆହାର ଆଣିବା ପାଇଁ।
କିନ୍ତୁ ଯେତେବେଳେ ସେ ବଣରେ ବୁଲୁଥିବା ସମୟରେ ସେ କୌଣସି ଆହାର ପାଇନାହାନ୍ତି, ସନ୍ଧ୍ୟା ସମୟର ଉପନୀତ, ସନ୍ଧ୍ୟା ଉପନୀତ, ସେତେବେଳେ ସେ ନିଜ କକ୍ଷକୁ ମାନେ ଘରକୁ ଫେରିବା ପାଇଁ ବାହାରିଥାନ୍ତି, ମାନେ ବାହାରିଛନ୍ତି। ତ ବାଟରେ ଗୋଟିଏ ଶୃଗାଳ ଛୁଆଟିକୁ ଦେଖିଲେ। କିନ୍ତୁ ସେ ସିଂହ ମନରେ କ'ଣ ହେଲା ନା ତାର ଯେଉଁ କ'ଣ ହେଲା ନା ଛୋଟ ପିଲା ବୋଲି ମନେ କଲା, ଅର୍ଥ ତାଙ୍କ ମନରେ ମଧ୍ୟ ଦୟା ମନୋଭାବ ବା ଦୟା ମନୋଭାବ ଜାଗ୍ରତ ହୋଇଥିବା ହେତୁ ସେ ତାକୁ ମାରିନଥିଲା। ଅତି ଯତ୍ନର ସହକାରେ ତା ଦାନ୍ତରେ ଆଣି କାହାକୁ ଦେଇଥିଲା, ସମର୍ପଣ କରିଥିଲା ନା ସିଂହୀକୁ ସମର୍ପଣ କରିଥିଲା। କିନ୍ତୁ ସିଂହୀ ପିଲେ ସଦ୍ୟ ପ୍ରସବବତୀ ହୋଇଥାନ୍ତି, ତେଣୁ ତାଙ୍କ ପାଖରେ ମଧ୍ୟ ବାତ୍ସଲ୍ୟ ମମତା ଜାଗ୍ରତ ହୋଇ ଉଠିଛି ଯେ ଯେତେବେଳେ ତାକୁ ଛୋଟ ମନେ କରି ତୁମେ ତାକୁ ଖାଦ୍ୟ କରିନାହଁ, ତୁମେ ତାକୁ ଅତି ଯତ୍ନରେ ସହକାରେ ଆଣି ମୋତେ ମୋ ପାଖରେ ତୁମେ ଆଣିକି ପହଞ୍ଚେଇଛ, ମୁଁ କେମିତି ଗୋଟିଏ ମା, ମୁଁ କେମିତି ଛୋଟ ପିଲାଟିକୁ ମାରିପାରିବି? ସେଇ ନ୍ୟାୟରେ ସେ କ'ଣ କରିଥିଲା? ନିଜର ଖାଦ୍ୟକୁ ମଧ୍ୟ, ନିଜ ଉପବାସ ରହି ନିଜ ଖାଦ୍ୟକୁ ମଧ୍ୟ ସେ କ'ଣ କରିଥିଲେ? ନିଜର ମାନେ ମାତୃତ୍ୱ ମାନେ ଭାବନାରେ ସେ କ'ଣ କରିଥିଲା ନା ତାକୁ ନିଜର ପୁଅ କରି ରଖିଥିଲେ। ତେଣୁ ତାକୁ ଜ୍ୟେଷ୍ଠ ପୁଅ ଭାବରେ ସ୍ୱୀକାର କରିଥିଲେ। ତେଣୁ ସେ କହିଲା କ'ଣ ନା ଶିଶୁ ବାତ୍ସଲ୍ୟ ବର୍ଣ୍ଣୟତ, ଅର୍ଥ ସିଂହର ଏଇଭଳି ଭାବରେ ସେ ବାତ୍ସଲ୍ୟ ମମତା ଶୃଗାଳ ଶିଶୁ କରି ଥିଲା। ଠିକ୍ ସେଇଭଳି ଆଉ ଦୁଇଟି ଯେଉଁ କ୍ୱେଶ୍ଚନ୍ ଅଛି ଦେଖ ନା, କଥମ ଶୃଗାଳ ଶିଶୁ ସୁଜାତ୍ୟ ମିଳିତ କସ୍ତାବତ୍ ସନାତନ ଧର୍ମ? ନା ଆସ, ଏ ପ୍ରଶ୍ନର ଉତ୍ତର ଆମେ ପାଇଯିବା। ନା ସେ କହୁଛନ୍ତି ଯେ କଥମ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ? ନା ଯେତେବେଳେ କି ପିଲାମାନେ କ'ଣ ହେଇଥାଏ ନା ଯେତେବେଳେ କି ତିନି ଭାଇ ସେମାନେ ନିଜର ଜାତି ବର୍ଣ୍ଣକୁ ନ ଜାଣି ବୁଲାବୁଲି କରୁଥାନ୍ତି, ଖେଳାଖେଳି କରୁଥାନ୍ତି, ଅର୍ଥ ବଣରେ ଗୋଟିଏ ବଣୁଆ ହାତୀକୁ ହଠାତ୍ ଉପରେ ସେମାନେ ଦେଖିଥିଲେ। ସେଇ ବଣୁଆ ହାତୀଟି ଯେତେବେଳେ ଆସୁଥାଏ, ତ ଦୁଇ ସିଂହ ଛୁଆ ଦୁଇଟି କ'ଣ କରିଥାନ୍ତି ନା ସେଇ ଯେଉଁ ବଣୁଆ ହାତୀକୁ ଆକ୍ରମଣ କରିବା ପାଇଁ ଚେଷ୍ଟାପର ହୋଇଥାନ୍ତି। କାହିଁକି ନା ସେମାନେ କ'ଣ ନା ପ୍ରତିଶୋଧ ପରାୟଣରେ, ଅର୍ଥ ଯେହେତୁ ବଣୁଆ ହାତୀ ଦେଖିଛନ୍ତି, ସେମାନେ ଆକ୍ରମଣ କରିବାକୁ ଯାଆନ୍ତେ ଶୃଗାଳ ଛୁଆଟି କ'ଣ କହିଛି ନା ସେ ଆମ କୂଳର ଶତ୍ରୁ ବୋଲି କହି ସେଠାରୁ ସେ ପଳାୟନ କରିଛି। ତ ଏହି ଅବସରରେ ଏହି କଥାଟିକୁ ସେମାନେ କ'ଣ କରିଛନ୍ତି? ଦୁଇ ସିଂହ ଛୁଆଟି ତାର ବାପା ସିଂହ ପାଖରେ ସେମାନେ କ'ଣ କରୁଛନ୍ତି ନା ତାକୁ ଥଟ୍ଟା ପରିହାସରେ ସେ କ'ଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ତ ସେତିକି ବେଳେ କ'ଣ ହେଇଛି ନା ଇଏ ସବୁ କଥା ଗୁଡ଼ିକ ଶୁଣୁଥାନ୍ତି କିଏ? ଶୃଗାଳ ଶିଶୁଟିଏ ବାହାରେ ରହି ସମସ୍ତ କଥା ଗୁଡ଼ିକ ଶୁଣୁଥାଏ। ଅର୍ଥ ସେ ଶୁଣିଯାଇ ଏପଟେ କ'ଣ କରୁଥାଏ ନା ସେ ତାର ଆଖି ଲାଲ ପଡ଼ିଯାଇଥାଏ, ଓଠ ଥରି ଉଠୁଥାଏ, ବହୁତ କ୍ରୋଧାନ୍ୱିତ ହୋଇଯାଇଥାଏ। ଆଉ ସେତେବେଳେ ସେ କ'ଣ କରୁଥାଏ ନା ପୁରୁଷତ୍ୱର ବଚନ, ଅର୍ଥ ପୁରୁଷରେ ଯେଉଁ କଥା ଗୁଡ଼ିକ କହିବା ଅଯୋଗ୍ୟ ଅର୍ଥ ଅଶ୍ରାବ୍ୟ କଥା ଗୁଡ଼ିକ ସେ କହିବାକୁ ଲାଗିଥାଏ। ଆଉ ସେତିକି ବେଳେ କ'ଣ କରିଛନ୍ତି ନା ମା ସିଂହୀ କ'ଣ କରିଛନ୍ତି ନା ତାର ନିଜର ପ୍ରକୃତ ପରିଚୟକୁ ସେଠି ପ୍ରଦାନ କରିଛନ୍ତି ଯେ ସିଂହୀ ମୁଖରୁ ଯେତେବେଳେ ବିଲୁଆ ଛୁଆଟି ନିଜର ପ୍ରକୃତ ପରିଚୟକୁ ଯେତେବେଳେ ସେ ଜାଣିବାକୁ ପାଇଛି, ତ ସେତେବେଳେ କ'ଣ କରିଛି ନା କାଳ ବିଳମ୍ବ ନ କରି ସେ କ'ଣ କରିଛି ନା ଭୟ ବ୍ୟାକୁଳ ମନରେ ଶୀଘ୍ର ଯାଇ ନିଜ ମାନେ ଶୀଘ୍ର ଶୀଘ୍ର ନିଜକୁ ବଞ୍ଚାଇବା ପାଇଁ ନିଜ ଜାତିରେ ଯାଇକି ମିଶି ଯାଇଥିଲା। ଠିକ୍ ସେଇଭଳି କ'ଣ ଅଛି ନା କସ୍ତାବତ୍ ସନାତନ ଧର୍ମ? ପିଲାମାନେ, ସନାତନ ଧର୍ମ ଆମେ କାହାକୁ କହିବା? କହିଲା ଜୀବନ ଚାଲିଗଲେ ମଧ୍ୟ କାର୍ଯ୍ୟ, କୁକାର୍ଯ୍ୟ ବା ମନ୍ଦ କାର୍ଯ୍ୟ କେବେ ହେଲେ ମଧ୍ୟ କରିବା ଉଚିତ ନୁହେଁ। ଯାହା ଉଚିତ ତାହା ମଧ୍ୟ ଆଦୌ ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ସନାତନ ଧର୍ମର ମତ। ଠିକ୍ ସେଇଭଳି ପିଲାମାନେ, ଏଇଟା ଥିଲା ତିନିଟା କ୍ୱେଶ୍ଚନ୍ ଥିଲା ସିଂହ ଶୃଗାଳ ଶିଶୁ କଥାର। ତ ବର୍ତ୍ତମାନ ଆମେ ଆସିବା ଭୌତିକ ପର୍ୟାବରଣରେ ମଧ୍ୟ ମୁଁ ମାତ୍ର ତିନୋଟି ଲଙ୍ଗ କ୍ୱେଶ୍ଚନ୍କୁ ମୁଁ ସିଲେକ୍ଟ କରିଛି। ସେ ତିନୋଟି ଲଙ୍ଗ କ୍ୱେଶ୍ଚନ୍ କ'ଣ ନା ଅଗ୍ନି କଥମ ସଂସାରସ୍ୟ ହିତಂ ସାଧୟତି, କଥମ ପୃଥିବ୍ୟା ସଂରକ୍ଷଣಂ କର୍ତ୍ତବ୍ୟಂ, ନିର୍ମଳେନ ଜଳେନ କିಂ ଭବତି? ନା ଆସ ଆମେ ଭୌତିକ ପର୍ୟାବରଣର ମଧ୍ୟ ଉତ୍ତରକୁ ଦେଖିବା। ନା ସେ କହୁଛନ୍ତି ଦେଖ ନା ଦେଖ, ଅଗ୍ନି କଥମ ସଂସାରସ୍ୟ ହିତಂ ସାଧୟତି? ପିଲାମାନେ, ଅଗ୍ନି କେଉଁଭଳି ଭାବରେ ସଂସାରର ହିତ ସାଧନ କରିଥାଏ? ନା ସେ କହୁଛି ଅଗ୍ନି ହେଉଛି ତେଜରୂପ। ସେ ତାଙ୍କର ଦାହିକା ଶକ୍ତି ବଳରେ ସକଳ ଶୁଦ୍ଧ ବସ୍ତୁକୁ ନାଶ ବିନାଶ କରି ପର୍ଯ୍ୟାବରଣକୁ ବିଶୁଦ୍ଧ କରନ୍ତି। ସୂର୍ଯ୍ୟ, ଯଜ୍ଞାଗ୍ନି, ବନାଗ୍ନି ଓ ବାଡ଼ବାଗ୍ନି ପ୍ରଭୃତି ବିବିଧ ରୂପରେ ସେ ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ନାଶ କରି ସଂସାରର ହିତ ସାଧନ କରିଥାନ୍ତି। ଠିକ୍ ସେଇଭଳି ପୃଥିବୀ କଥମ ପୃଥିବ୍ୟାः ସଂରକ୍ଷଣ କର୍ତ୍ତବ୍ୟ? କାହିଁକି ଆମେ ପୃଥିବୀକୁ ସଂରକ୍ଷଣ କରିବା ଉଚିତ? ନା ପୃଥିବୀ ଅସ୍ମାକಂ ମାତା, ଅର୍ଥାତ୍ ପୃଥିବୀ ହେଉଛି ଆମର ମା। ସେ ସ୍ୱୟଂ ପ୍ରକୃତି ହିଁ, ତା ବକ୍ଷରେ ସେ ଜୀବ ତଥା ଉଦ୍ଭିଦ ଜଗତକୁ ଧାରଣ କରିଛି। ତେଣୁ ସମସ୍ତେ ସୁରକ୍ଷିତ ହେବା ନିମନ୍ତେ ତାର ସୁରକ୍ଷା ନେବା ଉଚିତ। ବୃକ୍ଷ ଛେଦନେନ ଅତ୍ୟଧିକ ରାସାୟନିକ ସାରସ୍ୟ ତଥା କୀଟନାଶକ ପ୍ରୟୋଗ ଦ୍ୱାରା ସେ ଶକ୍ତିହୀନ ହେବା ସହ ବିଭିନ୍ନ ରୋଗଜାତ ହୋଇ ଅଶେଷ କ୍ଷତି ହେଉଅଛି। ତେଣୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ସେ ସବୁ କାର୍ଯ୍ୟରୁ ନିବୃତ୍ତ ହୋଇ ପୃଥିବୀ ମାତାର ସୁରକ୍ଷା ନିମନ୍ତେ ଯତ୍ନଶୀଳ ହେବା ଉଚିତ। ତାପରେ କହିଥିଲା କ'ଣ ନା ନିର୍ମଳେନ ଜଳେନ କିମ୍ ଭବତି? ପିଲାମାନେ, ପରିଷ୍କାର ଜଳ ଦ୍ୱାରା କ'ଣ ଲାଭ ହେବ ବା କ'ଣ ହୋଇଥାଏ? ନା ଜଳମ ବିନା ବଞ୍ଚିବ ରହିବା ଅତ୍ୟନ୍ତ କଷ୍ଟକର। ଜଳ ଦ୍ୱାରା ଆମର ଆୟୁ ଆରୋଗ୍ୟମୟ ହୋଇଥାଏ। ପୃଥିବୀର ଜଳ ସୂର୍ଯ୍ୟରଶ୍ମି, ଅଗ୍ନି ସୂର୍ଯ୍ୟରଶ୍ମି ଦ୍ୱାରା ବାଷ୍ପୀଭୂତ ହୋଇ ମେଘରେ ରୂପାନ୍ତରିତ ହୋଇଥାଏ। ଏହା ଭୂମିରେ ପଡ଼ି ଶସ୍ୟ ଉତ୍ପନ୍ନରେ ସାହାଯ୍ୟ କରେ। ତେଣୁ ଜଳ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି।
ଏ ଥିଲା କ'ଣ ପିଲାମାନେ ନା ଭୌତିକ ପର୍ୟାବରଣ ନାଇଁ। ତ ବର୍ତ୍ତମାନ ଆମେ ଯିବା କ'ଣ ନା ଭୌତିକ ପର୍ୟାବରଣରେ ମଧ୍ୟ ଆମେ ତିନୋଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଥିଲେ। ତ ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦରେ ମଧ୍ୟ ଆମେ ତିନୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇଛେ, ଯେମିତି ରାମକୃଷ୍ଣ ମିଶନ ମାଧ୍ୟମେନ କିಂ ଭବତି, ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍, ମହାମାନବାଃ କିಂ କୁର୍ବନ୍ତି। ନା ପିଲାମାନେ, ଆସ ଆମେ ୟାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଦେଖିବା। କ'ଣ ଅଛି ନା ସେ କହୁଛନ୍ତି ଦେଖ, ମହାମାନବାଃ କିମ୍ କୁର୍ବନ୍ତି? ନା ମହାମାନବମାନେ କ'ଣ କରିଥାନ୍ତି? ନା ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ମାନବ ଜାତିର ଧର୍ମ ତଥା ବିଶ୍ୱର କଲ୍ୟାଣ ନିମନ୍ତେ ଅମରଧାମରୁ ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି। ସେମାନଙ୍କ ଜୀବନକାଳ ଅତ୍ୟନ୍ତ ସ୍ୱଳ୍ପ, ତଥାପି ସେମାନେ ସେହି ସ୍ୱଳ୍ପ ଜୀବନକାଳ ମଧ୍ୟରେ ମହତ କାର୍ଯ୍ୟ ସମ୍ପାଦନ କରି ପୁନର୍ବାର ଅମରଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଠିକ୍ ସେଇଭଳି ରାମକୃଷ୍ଣ ମିଶନ ମାଧ୍ୟମରେ କିମ୍ ଭବତି? ରାମକୃଷ୍ଣ ମିଶନ ଦ୍ୱାରା କ'ଣ ହୋଇଥାଏ? ନା ସେ କହିଲେ, ରାମକୃଷ୍ଣ ମିଶନ ଏକ ମଠ, ଯାହାକୁ ବିବେକାନନ୍ଦ ନିଜ ଗୁରୁଙ୍କ ନାମରେ କଲକାତାରେ ବେଲୁର ନଗରରେ ପ୍ରତିଷ୍ଠା କରିଥିଲେ। ସେହି ମଠ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହ ଦରିଦ୍ରମାନଙ୍କର ସେବା କାର୍ଯ୍ୟ କରିଆସୁଛି। ଏହି ରାମକୃଷ୍ଣ ମିଶନ ଦ୍ୱାରା ଉଦ୍ବୁଦ୍ଧ ହୋଇ ଯୁବକ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟରେ ରତ ରହିଛନ୍ତି। ତ କ'ଣ ଅଛି ନା ଆଉ ଗୋଟିଏ କ୍ୱେଶ୍ଚନ୍ ଥିଲା, ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧମ ଅଭବତ? ନା ବିବେକାନନ୍ଦ କିପରି ଭାବରେ ବିଶ୍ୱ ମାନେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ? ନା ବିବେକାନନ୍ଦ 11 ସେପ୍ଟେମ୍ବର 1893 ଖ୍ରୀଷ୍ଟାବ୍ଦରେ ଆମେରିକାର ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦାନ କରିଥିଲେ। ଉପସ୍ଥିତ ଶ୍ରୋତୃମଣ୍ଡଳୀଙ୍କୁ "ହେ ମୋର ଆମେରିକା ଦେଶରେ ଥିବା ଭାଇ ଓ ଭଉଣୀମାନେ" ବୋଲି ଯେତେବେଳେ ସମ୍ବୋଧନ କରିଛନ୍ତି, ଶ୍ରୋତୃମଣ୍ଡଳୀଙ୍କର କରତାଳରେ ସଭାସ୍ଥଳଟି ପ୍ରକମ୍ପିତ ହୋଇ ଉଠିଥିଲା। ଆଉ ବସୁଧୈବ କୁଟୁମ୍ବକମ୍ ସମ୍ପର୍କରେ ଚମତ୍କାର ଭାଷଣ ପ୍ରଦାନ ଏବଂ କେବଳ ସନାତନ ଧର୍ମ ନୁହେଁ, ଅପରନ୍ତୁ ମାନବ ଧର୍ମର ପ୍ରସାର ପ୍ରଚାର ନିମନ୍ତେ ବିଭିନ୍ନ ସ୍ଥାନରେ ଭାଷଣ ପ୍ରଦାନ କରି ସେ ବିଶ୍ୱବିଖ୍ୟାତ ହୋଇପାରିଥିଲେ। ତାପରେ ପିଲାମାନେ କ'ଣ ଥିଲା ନା ଇଏ ଥିଲା ତୁମର ଯେଉଁ ତିନୋଟି କ୍ୱେଶ୍ଚନ୍ ସ୍ୱାମୀ ବିବେକାନନ୍ଦରେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଥିଲା। ତ ଏବେ ଆମେ ଆସିବା ଶିଶୁ ବାତ୍ସଲ୍ୟର ଯେଉଁ ତୁମର ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଚାରୋଟି ତୁମ ପାଇଁ କରିଛି। ତ ଦେଖ, ପ୍ରଥମ କହିଲା, କଦା ତାପସୀ ରାଜାନାମ ସାହାଯ୍ୟ ପ୍ରାର୍ଥିତବତୀ? କେତେବେଳେ ତାପସୀ ଜଣକ ରାଜାଙ୍କର ସାହାଯ୍ୟକୁ ପ୍ରାର୍ଥନା କରିଥିଲେ? ତାପସୀ ବାଳସ୍ୟ ପରିଚୟ କେନ ପ୍ରକାରେଣ ଅଦଦାତ? ତାପସୀଟି ବାଳକର ପରିଚୟ କେଉଁଭଳି ଭାବରେ ଦେଇଥିଲା? କଥମ ତାପସୀ ବାଳସ୍ୟ ପିତୁର୍ନାମ ବକ୍ତୁମ ନ ଇଚ୍ଛେଦ? କାହିଁକି ତାପସୀ ଜଣକ ବାଳକଟିର ବାପାଙ୍କର ନାମକୁ କହିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି? ରକ୍ଷାକରଣକସ୍ୟ କିಂ ମହତ୍ଵ ଆସୀତ୍? ସେ ରକ୍ଷାକରଣକ ବା ରକ୍ଷା କବଚ ବା ଡେଉଁରିଆଟିର ମହତ୍ଵ କ'ଣ ଥିଲା? ଆସ ଆମେ ଉତ୍ତରକୁ ଦେଖିବା। ନା ସେ ଉତ୍ତର କହୁଛନ୍ତି କ'ଣ ନା କଦା ତାପସୀ ରାଜାନମ ସାହାଯ୍ୟಂ ପ୍ରାର୍ଥିତବତୀ? କେତେବେଳେ ତାପସୀ ଜଣକ ରାଜାଙ୍କର ସାହାଯ୍ୟକୁ ପ୍ରାର୍ଥନା କରିଥିଲେ? ନା ଯେତେବେଳେ ଶିଶୁ ସର୍ବଦମନ ବାଳସିଂହ ଉପରେ ବସି ତାର ପାଟି ମେଲା କରୁଥିବା ମାନେ କରୁଥିଲା ଏବଂ ତାକୁ ଯନ୍ତ୍ରଣା ଦେଉଥିଲା, ତାପସୀ ଶତଚେଷ୍ଟା ପରେ ମଧ୍ୟ ପିଲାଟିକୁ ବାଳମୃଗେନ୍ଦ୍ର ଠାରୁ ଅଲଗା କରିପାରିଲେ ନାହିଁ। ସେ ଅନୁଭବ କଲେ ପିଲାଟା କୌଣସି ପ୍ରକାର ତାଙ୍କ କଥା ଶୁଣୁନାହିଁ। ଫଳରେ ଏଠାରେ କେହି ଋଷିକୁମାର ଅଛନ୍ତି ବୋଲି ବିଚାର କରି କହିଲା ଚାହିଁଲା ବେଳକୁ ରାଜାଙ୍କୁ ଦେଖିଲେ। ତେଣୁ ସର୍ବଦମନ କବଳରୁ ସିଂହଟିକୁ ରକ୍ଷା କରିବା, ସିଂହ ଛୁଆଟିକୁ ରକ୍ଷା କରିବା ନିମନ୍ତେ ସେ ଆବେଦନ ନିବେଦନ କରିଥିଲେ। ସେଇଭଳି କଥମ ତାପସୀ ବାଳସ୍ୟ ପିତୁର୍ନାମ ବକ୍ତୁମ ନ ଇଚ୍ଛତ୍? କାହିଁକି ତାପସୀ ଜଣକ ବାଳକଟିର ବାପର ନାମକୁ କହିବା ପାଇଁ ଇଚ୍ଛା ପ୍ରକାଶ କରିନାହିଁ? ନା ରାଜା ଶିଶୁଟିର ଯେତେବେଳେ ଅଝଟପଣ ତଥା ନିର୍ଭୀକତା ଦେଖି ଆଶ୍ଚର୍ଯ୍ୟ ହେଲେ, ସେ ତାପସୀ ଦ୍ୱୟଙ୍କୁ ଶିଶୁର ବଂଶ ପରିଚୟ ପଚାରିଲେ। ମାତ୍ର ତାପସୀ ଦ୍ୱୟ ଧର୍ମପତ୍ନୀ ପରିତ୍ୟାଗୀ ସର୍ବଦମନଙ୍କର ପିତାଙ୍କ ନାମ କହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି କହିଲେ। ତେଣୁ ସେ କହିଲେ, ଧର୍ମପତ୍ନୀ ତ୍ୟାଗ କରିଥିବା ଲୋକ ନାମ ଉଚ୍ଚାରଣ କରିବାକୁ ମଧ୍ୟ ଅସମର୍ଥ। ସେଇଭଳି ତାପସୀ ବାଳସ୍ୟ ପରିଚୟ କେନ ପ୍ରକରଣ ଅଦଦାତ? ନା ତାପସୀ ଜଣକ ବାଳକଟିର ପରିଚୟ କେଉଁଭଳି ଭାବରେ ପ୍ରଦାନ କରିଥିଲେ? ନା ସେ କହିଥିଲେ କ'ଣ ନା ରାଜା ବାଳକଟିର ଅପୂର୍ବ ସାହସ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ପିଲାଟି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିବାରୁ ତାପସୀ କହିଲେ, ଅପ୍ସରାଙ୍କ ସମ୍ବନ୍ଧିନୀ ଏହି ପିଲାଟିର ମା ପୁରୁବଂଶର ରାଜପତ୍ନୀ ଦେବଗୁରୁଙ୍କ ତପୋବନରେ ସେ ଶିଶୁଟିକୁ ଜନ୍ମ ଦେଇଥିଲା। ପୁଣି ରାଜା ବିନମ୍ରତାର ସହ ସେଇ ରାଜାଙ୍କର ନାଁ ପଚାରିଲେ। ତାଙ୍କ କହିଲା, ତାପସୀ ଧର୍ମପତ୍ନୀ ଛଡ଼ା ପୁରୁଷଙ୍କ ନାଁ ତୁଣ୍ଡରେ ନ ଧରିବ ବୋଲି କହିଥିଲା। ରକ୍ଷାକରଣକସ୍ୟ କିମ୍ ମହତ୍ଵମ୍? ନା କହିଲା ତାପସୀ ପିଲା ରକ୍ଷାକରଣ କଲେ ରକ୍ଷା କବଚର ମହତ୍ଵ କ'ଣ ଥିଲା? ନା ତାପସୀ ରକ୍ଷା କବଚର ବିଶେଷତ୍ୱ ବିଷୟରେ ରାଜାଙ୍କୁ ବୁଝାଇ କହିଲେ ଯେ ଯେତେବେଳେ ଜାତକର୍ମ ସମୟରେ କ'ଣ ହେଇଥିଲା ନା ଭଗବାନ ମାରିଚି ଏହି ସର୍ବଦମନକୁ ଗୋଟିଏ ଡେଉଁରିଆ ବା ରକ୍ଷା କବଚଟି ଦେଇଥିଲା, ଯେଉଁଥିରେ ଅପରାଜିତା ନାମକ ଔଷଧି ଥିଲା। ଆଉ ଅପରାଜିତା ନାମକ ଔଷଧିର ବିଶେଷତ୍ୱ ଏହା ଥିଲା ଯେ ଯଦି ତାହା କ'ଣ ହୁଏ ନା, ତାର ନିଜ ଛଡ଼ା ବା ନିଜର ଆତ୍ମୀୟ କହିଲେ ବାପା ମାଆଙ୍କ ଛଡ଼ା ଯଦି ଅନ୍ୟ କେହି ବି ଯଦି ତାହା ତଳେ ପଡ଼ିଥିବାର ତାକୁ ଛୁଏଁ, ତାହେଲେ କ'ଣ ହେବ ନା ତାହା ସାପ ହୋଇ ତାକୁ ଦଂଶନ କରିବ ବୋଲି କହିଥିଲେ। ସେଇଭଳି ଆସିଲା ପିଲାମାନେ, ଆମେ ନେଇଥିବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟରୁ ଇଏ ମଧ୍ୟ ଗୋଟିଏ କ୍ୱେଶ୍ଚନ୍ ଥିଲା, କଥମ ଦୁଃଖତରମ ବନମ। ପିଲାମାନେ, ସୀତାୟ ବନଗମନ ବିଷୟରୁ ତ ସେ କହିଲା, ଦୁଃଖତର କାହିଁକି ବନ ନା, ଶ୍ରୀରାମଙ୍କ ମତରେ ବନବାସ ସମୟରେ ଭୂତଳେ ଆପେ ଝଡ଼ି ପଡ଼ିଥିବା ପତ୍ର ଶଯ୍ୟାରେ ଶୟନ କରିବା ସହ ଶ୍ରମକ୍ଳାନ୍ତ ହୋଇଥାଏ। ସମୟରେ ଖାଦ୍ୟଭାବ ଯୋଗୁଁ ଉପବାସ ରହିବାକୁ କରିବାକୁ ମଧ୍ୟ ହେବ। ବନରେ ଜଟାଭାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ବଳକର ବସ୍ତ୍ର ପରିଧାନ କରିବାକୁ ପଡ଼ିବ। ଅତ୍ୟନ୍ତ କ୍ଷୁଧା, ଭୟଙ୍କର ଅନ୍ଧକାର ସହ ପବନର ସମ୍ମୁଖ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ଭୟ ମଧ୍ୟ ରହିଛି। ଏଣୁ ବନବାସ ଅତ୍ୟନ୍ତ କଷ୍ଟକର ଓ ଦୁଃଖଦାୟକ ଅଟେ। ଠିକ୍ ସେଇଭଳି ରାମେଣ ସୀତା କଥମ ଉପଦିଷ୍ଟା। ରାମ ସୀତାଙ୍କୁ କାହିଁକି ଉପଦେଶ ଦେଉଥିଲେ ନା, ଯେତେବେଳେ କି ରାମଚନ୍ଦ୍ର କ'ଣ ହେଇଛି ନା, ଯେତେବେଳେ ସୀତାଙ୍କୁ ଉପଦେଶ ଦେଇ କହିଲେ, ହେ ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଯାତ୍ରା କରିବି, ତୁମେ ଏହି ରାଜପ୍ରସାଦରେ ଅବସ୍ଥାନ କରିବ। କେବେ ହେଲେ ଭରତଙ୍କର ଅପ୍ରିୟ କାର୍ଯ୍ୟ କରିବ ନାହିଁ, କାରଣ ସେ ଆମ କୂଳରେ ରାଜା। ତୁମ ମର୍ଯ୍ୟାଦାର ତୁମେ କେବେ ଉଲ୍ଲଙ୍ଘନ କରିବ ନାହିଁ। ସେଇଭଳି କଥମ ରାଘବ ଶୋକମ ସୋଢ଼ୁମ ସମର୍ଥ ନ ଆସୀତ୍ ନା, ଶ୍ରୀରାମଙ୍କ ଆତ୍ମା କହିଲେ ନା ସର୍ବଦା ଧର୍ମାନୁପ୍ରାଣିତ। ସେ ରଘୁକୁଳ ତିଲକ ରାଘବ, ସେ ପିତାଙ୍କ ଆଦେଶରେ ପଚାରି ପରେ ଲଜ୍ଜାବନତ ବଦନ ହୋଇ ପ୍ରକୋଷ୍ଠକୁ ପ୍ରବେଶ କଲେ। ସେଠାରେ ସୀତା ସ୍ୱାମୀଙ୍କର ଏତାଦୃଶ ଅବସ୍ଥା ଦେଖି ଏହା ହେବାର କାରଣ ପଚାରିଲେ। ତାପରେ ରାମ ମନରେ ଥିବା ସଞ୍ଚିତ ଦୁଃଖକୁ ସହନ କରିପାରିଲେ ନାହିଁ। ସୁତରାଂ ସମସ୍ତ ଦୁଃଖ ପ୍ରକାଶ କରିବାକୁ ଆରମ୍ଭ କଲେ। ସେଇଭଳି ବିଳପନ୍ତି ସୀତା ରଘୁନନ୍ଦନମ କିମ୍ ପ୍ରବାଚ। ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ ନା, ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କହୁଛନ୍ତି, ହେ ସୀତେ, ମୋର ପରମ ପୂଜ୍ୟ ପିତା ମୋତେ ବଣକୁ ପ୍ରେରଣ କରିଛନ୍ତି। ହେ ଧର୍ମଜ୍ଞ ଧର୍ମଚାରିଣୀ ଜାନକୀ, ପୂର୍ବେ ମୋର ପିତା ରାଜା ଦଶରଥ ମେ କୈକେୟୀ ମାନେ ମୋ ମା କୈକେୟୀଙ୍କୁ ଦୁଇଟି ଶ୍ରେଷ୍ଠ ବର ପ୍ରଦାନ କରିଥିଲେ। ଆଜି ଅଭିଷେକ ଉତ୍ସବ ଆୟୋଜନ ସମୟରେ ମା କୈକେୟୀ ଏହି ଶପଥ କଥା ମନେ ପକାଇଦେଲେ। ଫଳରେ ମୋର ପିତା ମୋତେ 14 ବର୍ଷ ଦଣ୍ଡକାରଣ୍ୟରେ ବାସ କରିବା ପାଇଁ ଏବଂ ଭରତକୁ ଯୁବରାଜ ପଦବୀରେ ନିୟୋଜିତ କରିଛନ୍ତି। ଠିକ୍ ଅଛି। ସେଇଭଳି ବ୍ୟାପମାନ ସୀତା କୀଦୃଶ ପତିମ ଅବଶ୍ୟ। ଥରି ଥରି ସୀତା କେଉଁ ଭଳିଆ ସ୍ୱାମୀକି ଦେଖିଲା ନା, ରାମଚନ୍ଦ୍ର ସାଜସଜ୍ଜା ଚାଲି ମାନେ ଚାଲିଥିବା ନିଜ ପ୍ରକୋଷ୍ଠକୁ ଲଜ୍ଜାବନତ ବଦନରେ ପ୍ରବେଶ କଲେ। ସୀତା ହଠାତ୍ ଉଠି ପଡ଼ି ସୁକାଳୁ କହିଲା ନା ଶୋକାକୁଳାନୁ ଶୋକାକୁଳ ମାନେ ଶୋକ ଆକୁଳିତ ଚିନ୍ତାଗ୍ରସ୍ତ ସ୍ୱାମୀଙ୍କୁ ଦେଖିଲେ। ଏହା ଦେଖି ସେ ଭୟରେ ଥରିବାକୁ ଲାଗିଥିଲେ। ସେଇଭଳି ଆସିଲା କ'ଣ ନା ପିଲାମାନେ, ଯୁଧିଷ୍ଠିର ଯକ୍ଷ ସମ୍ବାଦର ମାନେ ଯେଉଁ ପ୍ରଶ୍ନ ଥିଲା, ତାର ମଧ୍ୟ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣିଛି, ଦେଖ ସମସ୍ତେ। କହିଲା କ'ଣ ନା, ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା। ପିଲାମାନେ, ଯୁଧିଷ୍ଠିର ମତରେ ବାର୍ତ୍ତା କ'ଣ ନା, ପୃଥିବୀ ଯୁଧିଷ୍ଠିର କହିଥିଲେ, ପୃଥିବୀ ହେଉଛି ଏକ ବିରାଟକାୟ ହାଣ୍ଡି, ଅନନ୍ତ ଗଗନ ହେଲା ତାର ଢାଙ୍କୁଣୀ, ସୂର୍ଯ୍ୟଦେବ ହେଲେ କିଏ ନା ହାଣ୍ଡିର ଉତ୍ତପ୍ତ। ସେଇଭଳି ସୂର୍ଯ୍ୟଦେବ ହାଣ୍ଡିକୁ ଉତ୍ତପ୍ତ କରିବାକୁ ଅଗ୍ନି ଯୋଗାଉଛନ୍ତି। ଦିବସ ରଜନୀ ରୂପ ଇନ୍ଧନ ହାଣ୍ଡି ତଳେ ଜଳୁଛି। ସେ ମହାକାଳ ଦୁଇ ହାତରେ ଦୁଇ ଗୋଟି ମାସ ଓ ଋତୁ ପରି ଚଟୁ ପରି ଧାରଣ କରି ପ୍ରାଣୀଙ୍କୁ ସିଦ୍ଧ କରୁଛି। ଏହା ହିଁ ସଂସାରବାସୀଙ୍କ ନିମନ୍ତେ ବାର୍ତ୍ତା। ସଂସାରେ କମୁଦତେ ନା, ଯୁଧିଷ୍ଠିର ମହାରାଜ ଯକ୍ଷକୁ କଲା ବାରିଚର ସମ୍ବୋଧନ କରି କହିଲେ, ବ୍ୟକ୍ତି ଦିବସର ପଞ୍ଚ ଭାଗରେ କିମ୍ବା ଷଷ୍ଠ ଭାଗରେ ଶାକାନ୍ନ ପ୍ରସ୍ତୁତ କରି ଶରୀରର ରକ୍ଷା ନିମନ୍ତେ ଭୋଜନ କରିବା ଆବଶ୍ୟକ। ପଇସା ପାଇଁ କାହାରି ପାଖରେ ହାତ ପତାଇବା ଅନୁଚିତ। ପୂର୍ବରୁ ଭିଟାମାଟି ଛାଡ଼ି ଦୂର ରାଇଜକୁ ଯିବା ଅନାବଶ୍ୟକ। ଏତାଦୃଶ ବ୍ୟକ୍ତି ସୁଖ ପାଇବାକୁ ଯୋଗ୍ୟ। ସଂସାରେ କି ଆଶ୍ଚର୍ଯ୍ୟ ପିଲାମାନେ ଦେଖ, ସଂସାରେ ପ୍ରତି ମୁହୂର୍ତ୍ତରେ ପ୍ରାଣୀମାନଙ୍କର ବିନାଶ ଘଟୁଛି। ମରିଯାଉଥିବା ପ୍ରାଣୀମାନଙ୍କର ଦେଖି ମଧ୍ୟ ବଞ୍ଚିବାକୁ ଦେଖି ମଧ୍ୟ ବଞ୍ଚିବା ଥିବା ପ୍ରାଣୀ ବିଚାର କରୁଛି ଯେ ମୁଁ ବଞ୍ଚିଗଲି ବୋଲି। ଏହିଠାରେ ଆଶ୍ଚର୍ଯ୍ୟକର ଆଉ କ'ଣ ହେଇପାରେ? ସେଇଭଳି କଥମ ମହାଜନ ଜେନଗତ ସପନ୍ଥା ନା, ମହାଜନ ଜେନଗତ ସପନ୍ଥା। ସେ କହୁଛି କାହିଁକି ମହାଜନ ଯେଉଁ ରାସ୍ତାକୁ ଅବଲମ୍ବନ କରିଛନ୍ତି, ଆମେ ସେଇ ରାସ୍ତାକୁ ଅବଲମ୍ବନ କରିବା। କଲା ସେତିକି ଏହି ସଂସାରର ତର୍କଶାସ୍ତ୍ରର ମତ ପ୍ରମାଣିତ ଅପ୍ରମାଣିତ କୁହ। କହିଲା କ'ଣ ନା, ଏହି ସଂସାରରେ ତର୍କଶାସ୍ତ୍ରର ମତ ଅପ୍ରମାଣିତ। ବେଦାଦି ଶାସ୍ତ୍ର ଗୁଡ଼ିକ ମଧ୍ୟ ଅନେକ ମତ ପ୍ରଦାନ କରନ୍ତି। ଏହିପରି କୌଣସି ମୁନି ନାହାନ୍ତି ଯାହାଙ୍କ ମତ ପ୍ରମାଣ ରୂପେ ଗ୍ରହଣ କରାଯିବ। ଧର୍ମର ନିଗୂଢ଼ ତତ୍ତ୍ୱ ଜ୍ଞାନ ରୂପକ ଗୁମ୍ଫାରେ ଲୁକାୟିତ ହୋଇ ରହିଅଛି। ଏଣୁ ମହାପୁରୁଷମାନଙ୍କର ଗନ୍ତବ୍ୟ ମାର୍ଗରେ ପରିଚାଳିତ ହେବା ହିଁ ଉପଯୁକ୍ତ ମାର୍ଗ ଅଟେ। ସେହିଭଳି ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ କଥମ ମୃତମ ସ୍ୟାତ୍? ନା, ଯୁଧିଷ୍ଠିରଙ୍କ ମତରେ ଦରିଦ୍ର ପୁରୁଷ ମୃତ ବିବେଚିତ ହୋଇଥାଏ, ଅରାଜକ ରାଷ୍ଟ୍ର ମୃତ ହୋଇଥାଏ। ବେଦ ଅଧ୍ୟୟନ କରିନଥିବା ବ୍ୟକ୍ତି ଶ୍ରାଦ୍ଧ ଦେଲେ ତାହା ମଧ୍ୟ ନିଷ୍ଫଳ ହୋଇଥାଏ। ପରିଶେଷରେ ଦକ୍ଷିଣା ନଦେଲେ ମଧ୍ୟ ଯଜ୍ଞାନୁଷ୍ଠାନ କଲେ କି ତାର ସୁଫଳ ମିଳିପାରିବ? ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ତୁମର ଯେଉଁ ସିଲେକ୍ଟେଡ଼ ଯେଉଁ ତୁମର ପ୍ରଶ୍ନ ଗୁଡ଼ିକର ମୁଁ ଉତ୍ତର ନେଇ ଆସିଛି। ଯେହେତୁ ଏଇଟା ପିଲାମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁ ସେଥିପାଇଁ ୟାର ଯେଉଁ ବାକ୍ୟ ଗଠନ, ଟ୍ରାନ୍ସଲେସନ୍ ଆଉ ଯେଉଁ ରହିଲା ଅନୁଚ୍ଛେଦର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏଇ ଚ୍ୟାନେଲ୍ ମାଧ୍ୟମରେ ପରବର୍ତ୍ତୀ। ପିଲାମାନେ, ସମସ୍ତଙ୍କୁ ମୁଁ ପୁଣି ଥରେ କହି ରଖେ ଯେ ଆମେ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯେଉଁ ଆମେ ଦେଖିଲେ, ପ୍ରତ୍ୟେକ ଚାପ୍ଟରରେ ବା ପ୍ରତ୍ୟେକ ବିଷୟରେ ଆମେ ଯେଉଁ କ'ଣ ଟପିକ୍ରେ ଆମେ କ'ଣ କଲେ ନା ତିନୋଟି ଚାରୋଟି ଯେଉଁ ତୁମକୁ ମୁଁ ସବଜେକ୍ଟିଭ ଲଙ୍ଗ୍ କ୍ୱେଶ୍ଚନ୍ଟି ଯେଉଁ ତୁମକୁ ମୁଁ କହିଲି, ପିଲାମାନେ ସମସ୍ତେ ଧ୍ୟାନର ସହ ଏଇ ପ୍ରଶ୍ନ ଗୁଡ଼ିକୁ ଦେଖିବ ଆଉ ଏହାର ଉତ୍ତର କରିବ। କାହିଁକି ନା 100% ଏଇଥିରୁ ଯେଉଁ 20 ମାର୍କ ତୁମର ଆସିବାର ଅଛି, ଯେଉଁ ଆଠଟି କ୍ୱେଶ୍ଚନ୍ ଆସିବ, ଆମକୁ ଚାରୋଟି କରିବାର ଅଛି। କାହିଁକିନା ପ୍ରଥମତଃ 1 ନମ୍ବର ଆଇରେ ମଧ୍ୟ ଦୁଇଟି କ୍ୱେଶ୍ଚନ୍, ଟୁ ଆଇରେ ଦୁଇଟି କ୍ୱେଶ୍ଚନ୍, 2 ନମ୍ବର ଆଇରେ ଦୁଇଟି କ୍ୱେଶ୍ଚନ୍, 2 ନମ୍ବର ଟୁ ଆଇରେ ଦୁଇଟି କ୍ୱେଶ୍ଚନ୍ ଆସିବ। ତୁମକୁ ସେଇଥିରୁ ଗୋଟିଏ ଗୋଟିଏ କରିବା ପାଇଁ ପଡ଼ିବ। ତେଣୁ ତୁମକୁ ଆଠଟି ପ୍ରଶ୍ନ ଆସିବ ଆଉ ଚାରୋଟି କରିବା ପାଇଁ ପଡ଼ିବ। ତେଣୁ ପିଲାମାନେ, ଏହି ଆଠଟି ଯାକ ପ୍ରଶ୍ନ ଏହି ନୋଟ୍ ଭିତରେ ହିଁ ପାଇପାରିବ ତୁମେମାନେ, ଯଦି ତୁମେ ମନ ଦେଇ ପାଠ ପଢ଼ିବ। ତେଣୁ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଯାହା ବି ମୁଁ ତୁମକୁ କହିଲି, ତାହାକୁ ମଧ୍ୟ ତୁମେ ନିଜେ ଦେଖ ଓ ପଢ଼ ଓ ନିଜେ ମଧ୍ୟ ଅଭ୍ୟାସ କର। ଆଉ ତୁମର ଆଜିର ଦିନଟି ଶୁଭମୟ ମଙ୍ଗଳମୟ ହେଉ ଆଉ ତା ସହିତ ତୁମ ଆଗାମୀ ପରୀକ୍ଷା ଗୁଡ଼ିକ ଭଲ ହେଉ। ତେଣୁ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।